ସନ୍ତରଣକାରୀ ପ୍ରତ୍ୟାଶା ରାୟ ପାଇବେ 2024 ମସିହାର ସମ୍ମାନଜନକ ଏକଲବ୍ୟ ପୁରସ୍କାର। ଭରତପୁର ଥାନା ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କୋର୍ଟ ତଦାରଖରେ ତଦନ୍ତ ପାଇଁ ହାଇକୋର୍ଟଙ୍କ ଅନୁରୋଧ। ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି, ମୟୂରଭଞ୍ଜ ଗସ୍ତ ବାତିଲ, କାରରେ ଭୁବନେଶ୍ୱର ଫେରିଲେ। ପୁରୀ ଛଇତନା ଭୋଜରେ ମାଗଣା ଚିକେନ ପକୋଡ଼ା ପାଇଁ ଲମ୍ବା ଧାଡ଼ି, 4 ଘଣ୍ଟାରେ 2 କ୍ୱିଣ୍ଟାଲ ମାଂସ ଶେଷ। ଭରତପୁର ଥାନା ମାମଲାରେ ଆସନ୍ତା ମଙ୍ଗଳବାର ଭୁବନେଶ୍ୱର ବନ୍ଦ ଡାକରା, 6 ଘଣ୍ଟିଆ ବନ୍ଦ ଡାକରା ଦେଲା ବିଜେଡି। ଭରତପୁର ଥାନା ବିବାଦରେ ତନାଘନା ତଦନ୍ତ, ଗିରଫ ହୋଇପାରନ୍ତି ଥାନାର ନିଲମ୍ବିତ ଆଇଆଇସି। ଦଶହରା ଭସାଣିରେ ବାଜିବ ନାହିଁ ଡିଜେ, ଫୁଟିବନି ବାଣ, ସୂଚନା ଦେଲେ କଟକ ଅତିରିକ୍ତ ଡିସିପି। ରାଜ୍ୟରେ ଭାଙ୍ଗିବ ବିଜେପି ସରକାର, ଦେବାଶିଷଙ୍କ ମନ୍ତବ୍ୟକୁ ନେଇ ଜୋର ଧରିଲା ରାଜନୀତି। ଜିଏସଟି ହାର ପରିବର୍ତ୍ତନ ବୁଧବାର ହେବ ନିଷ୍ପତ୍ତି। ଭାରତକୁ ଇଲିଶି ରପ୍ତାନୀ କଟକଣା ହଟାଇଲା ବାଂଲାଦେଶ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।